କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଅଠା ପରିସରରେ ବାସୁଦେବପୁର କ୍ଲଷ୍ଟର ପକ୍ଷରୁ କ୍ଲଷ୍ଟର ସଂଯୋଜକ ଅଦ୍ୱୈତ ବଲ୍ଲଭ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସଏ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ବାସନ୍ତୀ ଜୟଦୁର୍ଗା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତି ଲିପ୍ସା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତ, ଘିସୁଆଁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ ପ୍ରମୁଖ ଯୋଗଦେଇ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଅଟି ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଏବଂ 90 ଜଣ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କରୁଣାକର ଦେହୁରୀ, ସରୋଜ କୁମାର ମହାନ୍ତି, ପରୀକ୍ଷିତ ନାୟକ, ଅୟସ୍କାନ୍ତ ସାମଲ, ରୋଜାଲିନ ସିଂ, ଦେବକାନ୍ତ ସାମଲ, ରବୀନ୍ଦ୍ର ଦେହୁରୀ, ଜୟପ୍ରକାଶ ମଲ୍ଲିକ, ଲକ୍ଷ୍ମୀ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶେଖ ସାହାବୁଦ୍ଦିନ, ତରୁଣ ମହାନ୍ତି, ଗୋପୀନାଥ କିଷାନ, ସୁଭାଷ ଚନ୍ଦ୍ର ଦେହୁରୀ, ନରେନ୍ଦ୍ର କୁମାର ବେହେରା, ବିଜୟ ସାହୁ, ଗୀତାଞ୍ଜଳି ମହାନ୍ତି, ମମତା ସାମଲ, ପିପି ସ୍ମିତା, କୈଳାସ ଚନ୍ଦ୍ର ସେଠୀ, ଭାଗ୍ୟଧର ନାୟକ, ସୁମିତ୍ରା ଦାସ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହି ଅବସରରେ କ୍ଲଷ୍ଟର ପକ୍ଷରୁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର ସାଧନ କେନ୍ଦ୍ର ସଂଯୋଜକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଆମର ବାସୁଦେବପୁର ସାଧନ କେନ୍ଦ୍ର ସ୍ତରୀୟ ନିପୁଣ ମେଳା, ନିପୁଣ ଓଡିଶା ମେଳା ଅନୁଷ୍ଠିତ ସାମନ୍ତରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ମେଳାରେ ଆମ କେନ୍ଦ୍ରଭୁକ୍ତ ନଅଟି ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ତତ୍ସହିତ ଆମ ଏହି କେନ୍ଦ୍ରର ଏହି ପିଲାମାନଙ୍କର ଅଭିଭାବକ ତଥା ପିତାମାତା ଏଠି 90 ଜଣ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ସାମନ୍ତରାୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ କେନ୍ଦ୍ରର ପ୍ରତ୍ୟେକ ବିଦ୍ୟାଳୟର ଭାଷା ଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମଟି କରିବାର କାରଣ ହେଉଛି ଯେ ପିଲାମାନଙ୍କର ଅନ୍ତର୍ନିହିତ ମୌଳିକ ଭାଷା ଜ୍ଞାନ ଶକ୍ତିକୁ ପରିପ୍ରକାଶ କରିବା ଏହାର ମୂଳ ଲକ୍ଷ୍ୟ ଏବଂ NEP 2020ରେ କେମିତି ପିଲାମାନେ ଆଗକୁ।